ପ୍ରକାଶ ପାଇଲା ଯୁକ୍ତ ଦୁଇ ବିଜ୍ଞାନ ଓ ବାଣିଜ୍ୟ ରେଜଲ୍ଟ। ବିଜ୍ଞାନରେ 94.12% ଛାତ୍ରଛାତ୍ରୀ ପାସ୍। 76,604 ଜଣ ଛାତ୍ରଛାତ୍ରୀ ପରୀକ୍ଷାର୍ଥୀଙ୍କ ମଧ୍ୟରୁ 72,106 ଜଣ ପାସ୍। ବାଣିଜ୍ୟରେ 89.20% ଛାତ୍ରଛାତ୍ରୀ ପାସ୍। ବାବୁସାନ ଭୁବନେଶ୍ୱର ଫେରିବା ପରେ ପ୍ରତିକ୍ରିୟା ରଖିଲେ ମା ଅପରାଜିତା। କହିଲେ, ପୁଅ ଏବେ କ୍ଳାନ୍ତ ଅଛି, 2 ଦିନ ପରେ ସାମ୍ନାକୁ ଆସି ସବୁ ପ୍ରଶ୍ନର ରଖିବେ ଉତ୍ତର। ସେପଟେ ଓଡ଼ିଶା ଫେରିବା ପରେ ପୁଲିସ ଜେରାକୁ ସମ୍ମୁଖୀନ ହୋଇପାରନ୍ତି ଅଲିଉଡ ସୁପରଷ୍ଟାର। ବାବୁସାନ ଭୁବନେଶ୍ୱର ପହଞ୍ଚିବା ପରେ ଏବେ କୁଆଡ଼େ ଯିବ ବିବାଦ? କାଲି ପ୍ରକୃତି ମିଶ୍ରଙ୍କ ଘଣ୍ଟାଏ ଜେରା କରିସାରିଛି ପୋଲିସ। ଆଜି ହୋଇପାରେ ବାବୁଙ୍କ ବୟାନ ରେକର୍ଡ। ପୋଲିସ ଚାପରେ ଓଡ଼ିଶା ଫେରିଥିବା ଆଇନଜୀବୀଙ୍କ ମତ। ବିବାଦ ପରେ ବିଜ୍ଞାପନରୁ ବିଦା ହେଲେ ପ୍ରକୃତି। କମ୍ପାନୀର ହୋର୍ଡିଂ, ପୋଷ୍ଟର ଓ ଭିଡିଓରେ ଦେଖାଦେବେନି ପ୍ରକୃତି ମିଶ୍ର। ସେପଟେ ବ୍ୟକ୍ତିଗତ ଜୀବନ ବିବାଦକୁ ନେଇ କୌଣସି ପ୍ରୋଜେକ୍ଟରୁ ହଟାଇ ଦେବା ଉଚିତ ନୁହେଁ, କହିଲେ ଅଭିନେତ୍ରୀ ବିଦୁସ୍ମିତା। ଆଜି ପୁଣି ଇଡିରେ ହାଜର ହେଲେ ସୋନିଆ ଗାନ୍ଧୀ। ସେପଟେ ମମତାଙ୍କ ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କ ବେଆଇନ ସମ୍ପତ୍ତିର ତଦନ୍ତ କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏସବୁ ଭିତରେ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। କହିଲେ, ଇଡି ପାଖରେ ଅଛି ତଦନ୍ତ ସହ ଗିରଫ କରିବାର ଅଧିକାର। ଆସିଲା ଓଜେଇଇ ରେଜଲ୍ଟ। 12ଟି ବୈଷୟିକ ଓ ବୃତ୍ତିଗତ ପାଠ୍ୟକ୍ରମ ପାଇଁ ପ୍ରକାଶ ପାଇଲା ଫଳାଫଳ। ପୁସ୍ତିକା ଉନ୍ମୋଚନ କଲେ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ। ବି ଫାର୍ମାରେ ଅରୁପ ପଣ୍ଡା ଓଡ଼ିଶା ଟପର। କାଶୀପୁରରେ କମୁନି ହଇଜାର ତାଣ୍ଡବ। ଆଉ ଜଣଙ୍କ ଜୀବନ ନେଲା କଲେରା। ମହାମାରୀରେ ଏଯାଏଁ ଗଲାଣି 10 ଜଣଙ୍କ ଜୀବନ।